ବିଜେପି ବାଲା ଯେନ୍ ଲୋକଙ୍କୁ ଭୁଆଁ ବୁଲାବାର୍ ଲାଗି ଚେଷ୍ଟା କରୁଛେ, ଆରୁ ଆଜି ନୋମିନେସନ୍ କର୍ମୁ ବୋଲିକିରି ଆସିଥିଲା, ଆର୍ ଲୋକଙ୍କୁ ଯେନ୍ ଭୁଆଁ ବୁଲଉଛେ, ପ୍ରକୃତରେ ଚାଷୀର୍ ଲାଗି ସେ ଏତ୍କି ତାର୍ ଦରଦ ଅଛେ କେଁ ଯେ ପ୍ରକୃତରେ ଚାଷୀର୍ ସମାଧାନ ନି ହେଲେ କାରଣ ସବୁଦିନ ସେ କେନ୍ସି ଦିନ ମାନେ ଟୋଟାଲ୍ ଆରୁ ନୋମିନେସନ୍ ନି କରେ କେଁ? ଆଉ ଯଦି ନି କର୍ଲେ ତାହେଲେ ପ୍ରକୃତରେ ସେ ତାର୍ ଦରଦ ଅଛେ ବୋଲି ଆମେ ଜାନ୍ମୁ। ତ ପଦମପୁର ବାଲେକୁ ନାଇଁ ଠକୁଛେ ବୋଲି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଜାନ୍ମୁ ଆଜ୍ଞା। ହଁ, ନାଟକ କରି ଆସିଛି ଆଜ୍ଞା, ଅନ୍ୟ କିଛି ନିଶେ ଆଜ୍ଞା। କିଛି ତାର୍ ଚାଷୀର ଦରଦ ନାଇଁ ନ ତାକର ଉପରେ ଆଜ୍ଞା।
ଆଜିକାର ପଦମପୁରରେ ଯେନ୍ ବିଜେପି ବାଲେ ବଡ଼ ବଡ଼ ନେତା ଆସିକରି, କେନ୍ଦ୍ର ଠାନୁ ମନ୍ତ୍ରୀମାନେ ଆସିକରି ଯେନ୍ ଗୋଟେ ନାଟକ କରିଛନ୍, ସେଟା ନାଟକବାଦୀ କରିଛନ୍। ସେ ନମିନେସନ୍ ନି ଫାଇଲ୍ କରି କରି ଶୋଇ ରୋଡ଼ ଶୋଇ କରି ପଲେଇଛନ୍। ଯଦି ତାଙ୍କର ଏତେ ଦରଦ ଥିଲା ତ ତାଙ୍କର କେନ୍ଦ୍ର ସରକାର ଅଛି, ଏତ୍କି ଦିନ ଯାକେ ହେଲା ଯେ ଚାଷୀ ବୀମା ନି ପକାଲେ, ଆରୁ ଆଜ୍ ନମିନେସନ୍ ଫାଇଲ୍ ନି କରି ଖାଲି ରୋଡ଼ ଶୋ କରି ପଲେଇଛନ୍। ବେଲେ ଏତି ଆଗାମୀ ଦିନକେ ଯେନ୍ ନିର୍ବାଚନ ହେବା ପଦମପୁର, ଚାଷୀମାନେ ଉଚିତ ଜବାବ ଦେବେ ଆର୍ ବିଜୁ ଜନତା ଦଳ ଏଥିରେ ବହୁତ ପରିମାଣରେ ଭୋଟ ଦେଇକରି ଜିତବା। ଏଥିର୍ ଉପରେ ଆର୍ କିଛି କଥା ନାଇଁନ।